ଧର୍ମ ମାସରେ ଧର୍ମ ଅର୍ଜନ ପାଇଁ ଭିଡ଼। ରାଧା ଦାମୋଦର ଉପାସନାରେ ବ୍ୟସ୍ତ ହବିଷ୍ଯାଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନିକଟରେ ରହି ହବିଷ ପାଳନ। ମାମାନଙ୍କ ପୂଜା ଓ ଗୀତରେ ମୁଖରିତ ପୁରୀରେ ହବିଷ୍ଯାଳି ଶିବିର। ଆଶ୍ୱିନ ମାସ ଏକାଦଶୀଠାରୁ କାର୍ତ୍ତିକ ମାସ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଶ୍ରୀଜଗନ୍ନାଥଙ୍କର ରାଧା ଦାମୋଦର ବେଶ। ପରେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ଭାବେ ବାଳଭୋଗ ଅନୁଷ୍ଠିତ ହେଉଥିବାରୁ ପୂଜାପାଠ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ହବିଷ ପାଳନ ପାଇଁ ପୁରୀରେ ଜମିଛି ହବିଷ୍ୟାଳୀଙ୍କ ଭିଡ଼।
ତେଣୁ ଏ ରାଧା ଦାମୋଦର ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ମହାକାର୍ତ୍ତିକ ମାସର ପୁଣ୍ୟଫଳକୁ ପ୍ରାପ୍ତ ହେବା ସହିତ ଅନେକ ପ୍ରକାର ସାଯୁଜ୍ୟ ମୁକ୍ତି, ଅର୍ଥାତ୍ ଦେହାନ୍ତ ପରେ ବୈକୁଣ୍ଠ ଗମନର ନିଦର୍ଶନ, ଯାହାକି ଶାସ୍ତ୍ର ପୁରାଣରେ ଇତ୍ୟାଦି ଦେଖିବାକୁ ମିଳେ। ଏବଂ ଏ ସମୟରେ ମହାପ୍ରଭୁଙ୍କର ଗୋଟିଏ ଅତିରିକ୍ତ ଭୋଗ ଲାଗିଥାଏ, ଯେଉଁ ଭୋଗ କି ବାଳ ଭୋଗ ବୋଲି କୁହାଯାଏ। ତେଣୁ ଇଏ ହେଉଛି ଗୋଟେ ଦୁର୍ଲଭ ବେଶ, ଯେଉଁ ବେଶ କି ମହାପ୍ରଭୁ ଦୀର୍ଘ ଦିନ ଧରିକିରି 30 ଦିନ ବ୍ୟାପୀ ଏ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଆମେ କାର୍ତ୍ତିକ ମହାତ୍ମା ବ୍ରତ କଲେ ଆମର କିଛି ପୁଣ୍ୟଫଳ ହେବ, ଆମକୁ ଯେମିତି ସେ ସ୍ୱର୍ଗ ପ୍ରାପ୍ତି ହେବ। ଏଇ ସତ୍ୟଭାମା ଯେମିତି ହେଲେ ସେଇଭଳିଆ ଆମେ ସେମିତି ପୁଣ୍ୟ ଅର୍ଜନ କରିବା, ସେଇଥିପାଇଁ କାର୍ତ୍ତିକ ବ୍ରତ ଆରମ୍ଭ ହେଇଛି।
ବ୍ରତଧାରୀମାନେ ଭୋରୁ ଉଠି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀଙ୍କ ନିକଟରେ ପୂଜା କରୁଛନ୍ତି। ଗୀତ ଗାଇ ନୈବେଦ୍ୟ ସହ ରାଇ ଦାମୋଦର ପୂଜା କରୁଛନ୍ତି ବ୍ରତଧାରୀ। ପରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ସହ ଦୈନିକ ଥରେ ମହାପ୍ରସାଦ ସେବନ କରୁଛନ୍ତି। ତେବେ ଅନେକ ନିଜେ ମଧ୍ୟ ହବିଷ୍ୟାନ୍ନ ରାନ୍ଧି ଭୋଜନ କରନ୍ତି। ସନ୍ଧ୍ୟା ସମୟରେ ପୂଜାପାଠ ସହ ଆକାଶଦୀପ ଉଠାଇ ସେହି ଦିନକର କାର୍ଯ୍ୟ ଶେଷ ହୋଇଥାଏ। ଦୀର୍ଘ ଏକ ମାସ ଧରି ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ବ୍ରତ ପାଳନ କରିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ମା ପୁରୀ ଆସିଛନ୍ତି।
ଆଉ ସୁନ୍ଦର ଭାବରେ ଆମେ ପୂଜା କରଉ ଆନନ୍ଦରେ। ବାପା ସମସ୍ତେ ହଜି ଯାଇଛୁ, ଘର ମନେ ପଡ଼େନି, ଏଇ ଜଗନ୍ନାଥଙ୍କ ବାଇଆରେ ମନେ ପଡ଼େନି। ଯେତେବେଳେ କାର୍ତ୍ତିକ ମାସକୁ ଅପେକ୍ଷା କରିଥାଉ, କେବେ କାର୍ତ୍ତିକ ମାସ ଆସିବ, ଆମେ ବଏ କୁଟିଆ ଧରି ସେଇ ବୃନ୍ଦାବତ ନିବାସୀକୁ ପଳେଇବୁ, ସେଇ ବୃନ୍ଦାବତ ନିବାସ ହବିଷ କରିବୁ ଆନନ୍ଦରେ। ସେଇ ମନ କିଏ ଘର ଦ୍ୱାର କିଛି ମନେ ପଡ଼େନି, ଆନନ୍ଦରେ ଭୁଜି।
ପ୍ରଭୁ ଆମର 4 କୋଟି ଓଡ଼ିଆର ମଉଡ଼ମଣି କିଏ? ସେଇ ରାଇ ଦାମୋଦର, ସେଇ ଜଗନ୍ନାଥ, ସେଇ ବଳଭଦ୍ର, ସେଇ ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ। ଏଠି ଆମର ରାଧାକୃଷ୍ଣ ବାହାଘର ହେଉଛି, ବିବାହଘର ହେଲା, କଉଡ଼ି ଖେଳ ହେଲା, ହସ୍ତଗଣ୍ଠି ପଡ଼ିଲା, ଏମିତି ଏମିତି ଚାଲିଛି ଆମର ଆନନ୍ଦ। ଆଉ ଶାନ୍ତି ମିଳୁଛି, ବହୁତ ଶାନ୍ତି। ଆମେ 5 ଥର ଦିନକୁ ଖାଉ, ଗୋଟିଏ ବକ୍ତ ଖାଉଛୁ ଅବଢ଼ା। କ'ଣ ଖାଇବା, କ'ଣ ପିଇବା, ଘର ଦ୍ୱାରା ଆମେ ପ୍ରଭୁଙ୍କ ଦୟାରୁ ସବୁ ଭୁଲି ଯାଇଛୁ।
କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ବ୍ରତଧାରୀ ବ୍ରତ ପାଳନ କରୁଥିବା ବେଳେ ଆଶ୍ୱିନ ମାସ ଏକାଦଶୀଠାରୁ ମଧ୍ୟ ଅନେକ ବ୍ରତ ପାଳନ କରିଥାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।